ଏବେ କ'ଣ ଚାଲିଛି ଗ୍ରହଦେବଙ୍କର? ଗ୍ରହଦେବଙ୍କର ଯାହା ଚାଲିଛି, ଲୋକମାନଙ୍କର ମଧ୍ୟ ସେୟା ଚାଲିବ। ଏବେ ଗ୍ରହଦେବ ଯିଏକି ରାହୁଦେବ ଟ୍ରାନଜିଟ୍ ହେଲେ, କେତୁଦେବ ଟ୍ରାନଜିଟ୍ ହେଲେ, ବୃହସ୍ପତିଙ୍କର ଟ୍ରାନଜିଟ୍ ହେଲା, ରବିଙ୍କର ବି ତ ଟ୍ରାନଜିଟ୍ ହେଲା, ମଙ୍ଗଳଙ୍କର ବି ଆଗକୁ ଟ୍ରାନଜିଟ୍ ହେବ। ସବୁ ଗ୍ରହ ଗୃହ ପରିବର୍ତ୍ତନ କରୁଛନ୍ତି। ଏବେ ଏଇକ୍ଷଣି ଲୋକମାନଙ୍କର ଲାଇଫରେ ବି ପରିବର୍ତ୍ତନ ସହିତ ସୋସାଇଟିର ମଧ୍ୟ ବହୁତ କିଛି ପରିବର୍ତ୍ତନ ହେବ। ଯେମିତି କେତୁଦେବ ଆସିଗଲେ, ସିଂହ ଘରକୁ ଆସିଗଲେ। ସିଂହ ଘର ହେଉଛି, କେତୁ ହେଲେ ଧାର୍ମିକ ଲୋକ, ଜଣେ ସନ୍ନ୍ୟାସୀ ହେଲେ, ଆସିଛନ୍ତି ରଜାଙ୍କ ଘରକୁ। ସନ୍ନ୍ୟାସୀ ଯେତେବେଳେ ରଜାଙ୍କୁ ଆସେ, ରଜାଙ୍କୁ ମନ୍ତ୍ରଣା ଦିଏ। ବେଳେବେଳେ ଆସନ୍ତି, ରଜାମାନେ ଡାକନ୍ତି, ସାଧୁ ସନ୍ଥକୁ ଆସନ୍ତି। ଏଣୁ ରାଜକାର୍ଯ୍ୟରେ ସେମାନଙ୍କୁ ସଦ୍ବୁଦ୍ଧି ସତ୍ ଜ୍ଞାନ ଦେବା ପାଇଁକି। ଏଠୁ କର୍ମ ଘର, ରାହୁଦେବ ଅଛନ୍ତି ଶନିଙ୍କ ଘରେ। ଶନି ହେଲେ କର୍ମର ଘର। ଏଠୁ ଏବେ ଏଇକ୍ଷଣି କର୍ମ ବହୁତ ଶନିଦେବ ଖଟେଇବେ, କାମ କରେଇବେ। ଶନିଦେବ ନିଜେ ଅଛନ୍ତି ଧର୍ମ ଘରେ, କେତୁଦେବ ବି ଆସିଯାଇଛନ୍ତି ରାଜାଙ୍କ ଘରକୁ। ତେଣୁ ରାଜାଙ୍କର ତ ଦରକାର ହେଉଛି ଭଲ ଜ୍ଞାନ, ସତ୍ ଜ୍ଞାନ ଦେବେ, କିଛି ମନ୍ତ୍ରଣା, କିଛି ଶୁଭ ଗୁରୁ ରୂପରେ ଗ୍ରହଣ କରିବେ। ଏଣୁ ଗୁରୁ ଯାଇଛନ୍ତି ରାଜାଙ୍କ ଘରକୁ। ଏଇ ଘରକୁ ମଧ୍ୟ, ସିଂହ ଘରକୁ କୁହାଯାଏ ରବିଙ୍କର ଘର ବା ରାମଙ୍କର ଘର। ରାମ ହେଉଛନ୍ତି ସୂର୍ଯ୍ୟବଂଶୀ, ରାମଙ୍କ ଘର। ସେମିତି ସବୁ ଘର ଗୋଟେ ଗୋଟେ ଗ୍ରହଙ୍କର, ଦେବତାଙ୍କର ଅଛି। ଯେମିତି ବିଛା ଘର ହେଉଛି ଦୁର୍ଗାଙ୍କର ଘର, ସେମିତି ଲକ୍ଷ୍ମୀ ମାଙ୍କର ହେଉଛି ବୃଷ ଘର। ଇଏ ହେଉଛି ରାମଙ୍କ ଘର। ରାମଙ୍କ ଘରକୁ ଆସିଛନ୍ତି ଯିଏକି ଗୁରୁଦେବ ଆସିଛନ୍ତି ଏଇ ଘରକୁ। ଜୁନ୍ 6ରେ ଆସିଯିବେ, ମଙ୍ଗଳ ଆସିଯିବେ, ନୀଚଭଙ୍ଗ ହେଇଯିବ। ମଙ୍ଗଳ ଆସିଯିବେ, କିନ୍ତୁ ଜୁଲାଇ 1 ଜୁଲାଇରେ ମଙ୍ଗଳ ଯେତେବେଳେ ଆସିଯିବେ, କେତୁଙ୍କ ସହିତ କଞ୍ଜକ୍ଟ ହେଇଯିବେ। କେତୁ ମଙ୍ଗଳ ଏକତ୍ର ରହିବେ। ଫାଷ୍ଟ ସେ ଗୃହରେ ରହୁଛନ୍ତି, ମଙ୍ଗଳ ବି ରହିବେ, କେତୁ ଅଲରେଡ଼ି ଅଛନ୍ତି। ଯେତିକି ଇଫେକ୍ଟ ହେବନି ଯେତେବେଳେ କେତୁ ମଙ୍ଗଳ ଏକତ୍ର ରହିବେ। କେତୁକୁ କୁହନ୍ତି କୁଜବତ, ମଙ୍ଗଳ ଭଳି। ତେଣୁ କେତୁ ମଙ୍ଗଳ ଯେତେବେଳେ କଞ୍ଜଙ୍କ୍ଟ ହେବେ, ସେତେବେଳେ କେତୁଙ୍କର ମୁଣ୍ଡ ନାହିଁ। ମଙ୍ଗଳ ହେଉଛନ୍ତି ସେନାପତି। ଲଢ଼େଇ, ଗୋଳା ବାରୁଦ କିଛି ଇସ୍ୟୁ ହେବ, ସୀମାରେ ହେବ। ସେତେବେଳେ ବହୁତ କିଛି ଚେଞ୍ଜ ହେଇଯିବ ସିନାରିଓ। କୌଣସି ଜିନିଷକୁ ବହୁତ ଭଲ ମନ୍ତ୍ରଣା ସାଧୁ ସନ୍ନ୍ୟାସୀ ଦେବେ, ଯେଉଁଟାକି ବହୁତ ପୁରୁଣା ଜିନିଷ କିଛି ଥିଲା ସୀମାର, ସେଇଟା ହାସଲ ହେବ। କିଛି ଆକୁଆରକୁ ଆସିବ, ଆମ ଭାରତର ସୀମା ଟେରିଟୋରି ବଢ଼ିବ, ଆଉ କିଛି ଲଢ଼େଇ ଝଗଡ଼ା ହେବ, କିଛି ଏଣ୍ଡ ହେବ ମଧ୍ୟ। ଏଣ୍ଡ ବି କେତୁ କରନ୍ତି। ଏଣୁ ଇଏ ସବୁ ଚାଲିବ ଯେତେବେଳେ କେତୁ ସହିତ ମଙ୍ଗଳ କଞ୍ଜକ୍ଟ ହେବେ। ଏହି ସମୟରେ ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ, ରାମଙ୍କୁ ପୂଜା କରନ୍ତୁ। ରାମରକ୍ଷା ସ୍ତୋତ୍ର ପାଠ କରିବା ସହିତ, ରାମଙ୍କର ପୂଜା କରିବା ସହିତ ହନୁମାନଙ୍କୁ ପୂଜା କରନ୍ତୁ। ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ସୁରକ୍ଷା ମିଳିବ ଆଉ ରକ୍ଷା ମଧ୍ୟ ମିଳିବ। ତା ସହିତ କେତୁ ଦେବ ଏବେ ଏଇକ୍ଷଣି ଯେହେତୁ ଧର୍ମଯୁକ୍ତ କର୍ମ କରିବେ, ଯେହେତୁ ଇଏ ଗୋଟେ ଧର୍ମ ତ୍ରିକୋଣ ମଧ୍ୟ କୁହାଯାଏ, ତେଣୁ ଏହି ସମୟରେ ହୋମ କରିବା, ଧର୍ମ କାର୍ଯ୍ୟକୁ ଧର୍ମଯୁକ୍ତ କଲେ ଆପଣଙ୍କୁ ବହୁତ ଲାଭ ମିଳିବ।